ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଆଳୁ ଭଜା। ଆଳୁ ଭଜା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କଡ଼େଇ। କଡ଼େଇରେ ଏବେ 2 ଚାମଚ ତେଲ ଦେଇଦେଲି। ସେଥିରେ ଏବେ ଜିରା ଆଉ ସୋରିଷକୁ ଦେଇଦେଇଛି। 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଛି ମୁଁ ଏଠି। ଆଉ ଗୋଟେ ପିଆଜକୁ ମୁଁ ପତଳା ପତଳା କରି କାଟି ନେଇଛି, ତାକୁ ଦେଇଦେଇଛି। ଏବେ ତାକୁ ଟିକେ ଫ୍ରାଏ କରିଦେବି। ଅଳ୍ପ ଫ୍ରାଏ ହେଇଗଲା ଏବେ ଆମର ପିଆଜ। ପିଆଜଟା ଫ୍ରାଏ ହେଲା ପରେ ସେଥିରେ ମୁଁ 2ଟା ଆଳୁକୁ କାଟିକି ରଖିଛି, ପତଳା ପତଳା କରି କାଟିଛି ମୁଁ ଏମିତି, ତାକୁ ଦେଇଦେଇଛି। ସେଥିରେ ଏବେ ଅଳ୍ପ ଲୁଣ ଦେଇଦେଇଛି। ଏବେ 5 ମିନିଟ୍ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଅଳ୍ପ ସିଝି ଯାଇଛି। ସେଥିରେ ଏବେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବି। ଆଉ 2 ମିନିଟ୍ ଘୋଡ଼େଇବା। ଦେଖନ୍ତୁ, ଏବେ ଆମର ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, like, share and comment and subscribe.